ବାରମ୍ବାର ନୋଟିସ୍ ପରେ ବି ଖାତିର ନାହିଁ। ରାଜଧାନୀରେ ବେଧଡ଼କ ଭାବେ ଚାଲିଛି ବେଆଇନ ପାର୍କିଂ ଫି ଆଦାୟ। ଏହାକୁ ରୋକିବାକୁ ପୁଣି ଥରେ ନୋଟିସ୍ କରିଛି ବିଡିଏ। 14ଟି ହସ୍ପିଟାଲ ଏବଂ ସପିଂ ମଲ୍କୁ ନୋଟିସ୍ କରାଯାଇଛି। ବିଜ୍ଞପ୍ତି ପରେ ବି ବେଆଇନ ପାର୍କିଂ ଫି ଆଦାୟର ଅଭିଯୋଗ ଆସୁଥିଲା। ନିର୍ଦ୍ଧାରିତ ପାର୍କିଂ ଏରିଆକୁ ଖାଲି ରଖିବାକୁ ନୋଟିସ୍ରେ ନିର୍ଦ୍ଦେଶ ଦିଆଯାଇଛି। ପାର୍କିଂ ଏରିଆକୁ ଅନ୍ୟ କାମରେ ବ୍ୟବହାର କରାଯାଉଥିବା ଅଭିଯୋଗ ପରେ ଏଭଳି ନୋଟିସ୍ ଜାରି ହୋଇଛି। ରମେଶ ରଥ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ରମେଶ, ଜାଣିବାକୁ ଚାହିଁବୁ ଯେ ନୋଟିସ୍ ହେଉଛି, ସେ ପୁଣି ଥରେ ନୁହେଁ ବାରମ୍ବାର, କିନ୍ତୁ ତାପରେ ବି ଚାଲିଛି ପାର୍କିଂ ଫି ଆଦାୟ।
ହଁ ରାଜଶ୍ରୀ, ଏଇ ପାର୍କିଂ ଫି ଆଦାୟକୁ ନେଇ ଆଜି ବିଡିଏ ଆଉ 14 ଜଣଙ୍କୁ ନୋଟିସ୍ କରିଛି। ସେଥିମଧ୍ୟରୁ ଅଛନ୍ତି 11ଟି ମଲ୍ ଅଛି ଏବଂ 3ଟି ହସ୍ପିଟାଲ ଅଛି, ଯେଉଁମାନେ ପାର୍କିଂ ଏରିଆରୁ ଫିସ୍ ଆଦାୟ କରୁଛନ୍ତି। ଏବଂ ୟା ଭିତରୁ ଗୁଡ଼ାଏ ମଲ୍ ଅଛି, ଯେଉଁ ମଲ୍ର ପାର୍କିଂ ଏରିଆକୁ ସେମାନେ ବେସମେଣ୍ଟ ଯେଉଁଗୁଡ଼ା କୁହାହେଉଛି ତାକୁ ୟୁଜ୍ କରୁଛନ୍ତି ବିଜନେସ୍ ପର୍ପସ୍ରେ। ସେଇଥିପାଇଁ ତାଙ୍କୁ ନୋଟିସ୍ କରାଯାଇଛି ଏବଂ ତୁରନ୍ତ ଖାଲି କରିବାକୁ କୁହାଯାଉଛି ଏବଂ ପାର୍କିଂ ଫିସ୍ ନ ନେବା ପାଇଁ କୁହାଯାଇଛି। ଆମେ ଯଦି ଦେଖିବା, ଏଇ 14ଟା ମଧ୍ୟରୁ ଗୋଟେ ହେଉଛି ସିମ୍ଫୋନି ମଲ୍ ଅଛି, ଦି ୱାର୍ଲଡ ଅଛି, ଫୋରମ୍ ମାର୍ଟ ଖାରବେଳ ନଗର ଅଛି, ମାରୁତି ଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ୍ ପଟିଆ, ଯେଉଁଟାକି ବିଗ୍ ବଜାର ବୋଧେ ହୁଏ, ପଟିଆ ଅଛି, ପାଲ ମନ୍ତ୍ରା ଅଛି, ସୁରୁଚି କଣ୍ଟିନେଣ୍ଟାଲ ଅଛି, ଆପଣଙ୍କ ଡାଇରେକ୍ଟର ସଫାରି ଅଛି, ଆପଣଙ୍କର ଦି ସେଣ୍ଟ୍ରାଲ ମଲ୍ ଶହୀଦ ନଗର ଅଛି, ଆପୋଲୋ ହସ୍ପିଟାଲ, କଳିଙ୍ଗ ହସ୍ପିଟାଲ ଏବଂ କ୍ୱାଲିଟି କେୟାର ଇଣ୍ଡିଆ ଲିମିଟେଡ୍ ଅଛି। ଏ ତିନୋଟି ଲାଷ୍ଟକୁ ଯେଉଁ ତିନୋଟି ଗଲେ, ତିନୋଟି ହସ୍ପିଟାଲ ଅଛି। ଏଇଟା ବହୁତ ଦିନରୁ ଲୋକମାନେ ଦାବି କରୁଥିଲେ, କିନ୍ତୁ ଯାହା ହଉ ବିଳମ୍ବ ହେଲେ ବି ଚେତିଛି ବିଡିଏ ଏବଂ ବହୁ ଲୋକ ଅଭିଯୋଗ କରୁଥିଲେ ଯେହେତୁ ହସ୍ପିଟାଲକୁ ଲୋକ ବିଭିନ୍ନ କାମରେ ଯାଉଛନ୍ତି।
ରମେଶ, ଯେଉଁଠି ଆପଣ 11ଟି ସପିଂ ମଲ୍ କଥା କହୁଛନ୍ତି, ନୋଟିସ୍ ହେଇଛି, ପ୍ରକୃତରେ ନୋଟିସ୍ ଇଏ ମଲ୍ ମାନେ ବୁଝି ନାହାନ୍ତି ନା ବୁଝିକି ସିରିୟସଲି ନେଉନାହାନ୍ତି?
ନାଇଁ, ସେମାନେ ସିରିୟସଲି ନେଉନାହାନ୍ତି, କାରଣ ଯେତେବେଳେ ଗୋଟେ ମଲ୍ ତିଆରି ହୁଏ ବା ହସ୍ପିଟାଲ ତିଆରି ହୁଏ, ସେମାନେ ପାଇଥାନ୍ତି ତାର ଏଫଆଇଆର୍ ପାଇଥାନ୍ତି, ଗୋଟେ ଆନୁପାତିକ କନଷ୍ଟ୍ରକ୍ସନ ଏରିଆ ତାଙ୍କୁ ମିଳିଥାଏ, ଯେଉଁଟାକି ଏକ୍ଜମ୍ପସନ୍ ଥାଏ, ପାର୍କିଂ ଏରିଆ ଏକ୍ଜମ୍ପସନ୍ ଥାଏ। ପାର୍କିଂ ଏରିଆ ଏକ୍ଜମ୍ପସନ୍ ଅର୍ଥାତ୍ ସେ ତାର କନଷ୍ଟ୍ରକ୍ସନ୍ ଏରିଆ ତୁମେ କେବଳ ପାର୍କିଂ ପାଇଁ ରଖାଯିବ, ତାକୁ ଅନ୍ୟ କୌଣସି ପର୍ପସ୍ରେ ୟୁଜ୍ କରିପାରିବନି। ଯେହେତୁ ଆପଣଙ୍କ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ କରୁଛନ୍ତି, ଆପଣଙ୍କ ଏରିଆରେ ଆପଣଙ୍କର ଯେଉଁ ଆସିବେ ଗ୍ରାହକ ଆସିବେ, ସେମାନେ ତାଙ୍କର ଗାଡ଼ି ରଖିବେ, ଏ କିଛି ଅଲଗା ପର୍ପସ୍ରେ ଆପଣମାନଙ୍କର ରଖାନି, ସେଇ ଉଦ୍ଦେଶ୍ୟରେ ଦିଆଯାଇଛି ଏକ୍ଜମ୍ପସନ୍। କିନ୍ତୁ ତାକୁ ସେଇ ଯେତେ ଏରିଆ ରହିଲା ଆପଣଙ୍କର 20,000 କି 50,000 କି ଲକ୍ଷେ ସ୍କୋୟାର ଫୁଟ, ସେ ଏରିଆକୁ ସେମାନେ ବିଜନେସ୍ ପର୍ପସ୍ରେ ୟୁଜ୍ କରୁଛନ୍ତି ଏବଂ ତା ଦେହରୁ ପାର୍କିଂ ଫିସ୍ ଆଦାୟ କରୁଛନ୍ତି। ଆଉ କେଉଁଠି ବିଜନେସ୍ ବେସମେଣ୍ଟରେ ବି ଗୁଡ଼ାଏ ମଲ୍ର ବିଜନେସ୍ କରିଛନ୍ତି। ତେଣୁ ଇଏ ବାରମ୍ବାର ଇଏ ଜାଣିକି ହେଉଛି, ବିଡିଏ ଜାଣିଛି ଏଗୁଡ଼ାକୁ ମିସୟୁଜ୍ କରୁଛନ୍ତି ଏବଂ ଲୋକ ବାରମ୍ବାର କମ୍ପ୍ଲେନ୍ କଲେ ବି ଯେଉଁଟା କୁହାଯାଉଛି ପାର୍କିଂ ମାଫିଆ।
ନିଶ୍ଚୟ ରମେଶ, ଜାଣିକି ହଉଛି, କାହିଁକି ନା ଯେଉଁଠି ନିୟମ ଅଛି ଯଦି ପାର୍କିଂ ଫି ନେଇପାରିବେ ନାହିଁ, ସେଠି 14ଟି ହସ୍ପିଟାଲ, ବଡ଼ ବଡ଼ ସପିଂ ମଲ୍, 11ଟି ସପିଂ ମଲ୍ ପାର୍କିଂ ଫି ନେଉଛନ୍ତି କିଭଳି, ଯେବେ କି ତାଙ୍କୁ ସେ ଜାଗା ହିଁ ଛଡ଼ାଯାଇଛି ଏଇଥିପାଇଁ ଯେତେବେଳେ ଲୋକ ସପିଂ କରିବାକୁ ଯିବେ ସେଠାରେ ତାଙ୍କ ଗାଡ଼ି ପାର୍କ କରିପାରିବେ। ରମେଶ, ତ ବିଡିଏ ତ ଇଏ ଥରେ ନୋଟିସ୍ କରୁନି, ବାରମ୍ବାର ନୋଟିସ୍ କଲା ପର୍ଯ୍ୟନ୍ତ କାହିଁକି ଯାଉଛି ବିଡିଏ? କାହିଁକି କୌଣସି ପଦକ୍ଷେପ ଗ୍ରହଣ କରାଯାଉନି, କାର୍ଯ୍ୟାନୁଷ୍ଠାନ ନିଆଯାଉନି? ରମେଶ, ଇଏ ଯଦି ହୁଅନ୍ତା ତାହେଲେ ନିୟମକୁ ବୁଝନ୍ତେ ବି, ନିୟମକୁ କାର୍ଯ୍ୟକାରୀ କରନ୍ତେ ବି।
ନିୟମ ଅଛି, କିନ୍ତୁ ତାକୁ ଆଇନକୁ ଆଖିଠାର ଯେମିତି ମାରୁଛନ୍ତି। ଆପଣ ଦେଖନ୍ତୁ, ଆମେ କିଛି ମଲ୍କୁ ପଚାରିଥିଲୁ, ସେମାନେ କହୁଛନ୍ତି ଆମେ ପାର୍କିଂ ଫିସ୍ ନେଉନୁ, ଆମେ ଫ୍ୟାସିଲିଟ୍ କରୁଛୁ, ମାନେ ପାର୍କିଂ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ ଯେଉଁ ମ୍ୟାନ୍ ପାୱାର ୟୁଜ୍ ହେଉଛି ବା ଲାଇଟ୍ ୟୁଜ୍ ହେଉଛି, ତା ପାଇଁ ଆମେ ପଇସା ନେଉଛୁ। ଏ ପୁରା ଆଇନ କି ମାନେ ଆଖି ଦିନ ଦି ପରେ ଆଇନ କି ଫାଙ୍କିକି ଚାଲିଛନ୍ତି। କିନ୍ତୁ ବିଡିଏ ୟା ଉପରେ ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏସବୁ ବନ୍ଦ ହେବ। କାରଣ ବିଜନେସ୍ ଯେଉଁଠି କରାଯାଉଛି, ସେ ଆପଣଙ୍କର ହସ୍ପିଟାଲ ହଉ, ହସ୍ପିଟାଲ ମାନଙ୍କୁ ହଉ କି ମଲ୍ ମାନଙ୍କୁ ହଉ, ଯେଉଁଠି ସରକାରୀ ଜାଗା ଦେଇଛନ୍ତି, ବେସିକାଲି ଆମେ ଯେଉଁ ତିନିଟା ହସ୍ପିଟାଲ କହିଲେ, ଆପୋଲୋ ହଉ, କେୟାର ହଉ ଏବଂ ଆପଣଙ୍କର କଳିଙ୍ଗ ହସ୍ପିଟାଲ ହଉ, ଏ ତିନିଟାକୁ ସରକାର ଜାଗା ଦେଇଛନ୍ତି। ସରକାର କେବଳ ଦେଇଛନ୍ତି ତମେ ଟ୍ରିଟମେଣ୍ଟ କର ଲୋକଙ୍କୁ। ସରକାର ଜାଗା ଦେଇନଥିଲେ ଯେ ତମେ ପାର୍କିଂରୁ ପଇସା ଆଦାୟ କରିବ। That is another business, ସେଟା ଆଉ ଗୋଟେ ବ୍ୟବସାୟ ହେଉଛି। ତେଣୁ ଦୁଇଟା ବ୍ୟବସାୟ, ଆପଣଙ୍କର ପର୍ପସ୍ ହେଲା ଯେ ଲୋକମାନଙ୍କ ପାଇଁ ଚିକିତ୍ସା ପ୍ରୋଭାଇଡ଼ କରିବା, ଆପଣଙ୍କ ପର୍ପସ୍ ନୁହେଁ ଯେ ସେଇଠି ପାର୍କିଂ ଫିସ୍ ଆଦାୟ କରିବା। ତ କାଲି ହଠାତ୍ ଆପଣ ଡାକ୍ତରଖାନା ବନ୍ଦ କରି ଆଉ ଗୋଟେ କ'ଣ କରିବେ, କରିପାରିବେନି, ଆପଣଙ୍କର ପର୍ପସ୍ ଚେଞ୍ଜ କରିପାରିବେନି। ତେଣୁ ଏଇଟା ମୂଳତଃ ବେଆଇନ କାମ ହେଉଛି, ଆଙ୍କୁ ବହୁତ ଦିନରୁ ବନ୍ଦ କରିବା କଥା। ବହୁତ ଲୋକ ଆକୁ ବିରୋଧ କରୁଥିଲେ, କିନ୍ତୁ କିଛି ଲୋକ ମାନେ ପଲିଟିକାଲ ଲୋକ, ଲୋକାଲ ଲୋକ ତ ଜୋର ଜବରଦସ୍ତି ଆଦାୟ କରୁଥିଲେ।
ଦେଖାଯାଉ, ବାରମ୍ବାର ନୋଟିସ୍ ପରେ ରମେଶ ବିଡିଏ ଆଉ ଥରେ ନୋଟିସ୍ କରୁଛି।
ଯେ ସେ ଯାହା ବି ବର୍ତ୍ତମାନ ବିଡିଏ ଚେତା ପଶିଛି।
ଇଏ 14ଟି ହସ୍ପିଟାଲ ଏବଂ 11ଟି ସପିଂ ମଲ୍ କମ୍ ସେ କମ୍ ଏଥର ଚେତୁଛନ୍ତି ବୋଲି ଆମେ ଆଶା କରିବା ରମେଶ, ଏବଂ ଯେଉଁଭଳି ଭାବେ ନିୟମ ହେଇଛି ସେ ନିୟମକୁ ପାଳନ ବି କରାଯିବ ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ରମେଶ ସମସ୍ତ ସୂଚନା ପାଇଁ।